ମୁଁ ଅରବିନ୍ଦ, ୟୁଟ୍ୟୁବ୍ ସିରିଜର ଆଉ ଏକ ଭିଡ଼ିଓ ନେଇକି ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେଇଯାଇଛି। ଆଜିର ଏଇ ଭିଡ଼ିଓଟିରେ ଆମେ ଶିଖିବା ଯେ ହେଉଛି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ହେଉଛି ମାନେ ଆପଣଙ୍କର ଭିଡ଼ିଓରେ ଉପରେ କେମିତି ଆପଣଙ୍କର ଟ୍ୟାଗ୍ ଲଗେଇବେ। ଟ୍ୟାଗ୍ ବହୁତ ସିମ୍ପଲ୍ ୱେରେ ଆପଣ ଲଗେଇ ପାରିବେ। ଟ୍ୟାଗ୍ ଲଗାଇବା ପାଇଁ ହେଲେ ଆପଣଙ୍କର ହେଉଛି ମାନେ ପ୍ରଥମେ ହେଉଛି ମାନେ ଆପଣଙ୍କୁ ଟ୍ୟାଗ୍ କେତେ ପ୍ରକାର ଜାଣିବା ପାଇଁ ପଡ଼ିବ ଏବଂ ଭାଇରାଲ ଟ୍ୟାଗ୍ ଆପଣ ହେଉଛି ମାନେ କେମିତି ସର୍ଚ୍ଚ କରିବେ, ତା ବି ମଧ୍ୟ ଜାଣିବା ପାଇଁ ପଡ଼ିବ। ଟ୍ୟାଗ୍ ମୁଖ୍ୟତଃ ତିନି ପ୍ରକାର ହୋଇଥାଏ। ଟ୍ୟାଗ୍ ହେଉଛି ମାନେ ଗୋଟେ ହେଉଛି ମାନେ ସର୍ଟ ଟ୍ୟାଗ୍, ଗୋଟେ ହେଉଛି ମାନେ ଲଙ୍ଗ ଟ୍ୟାଗ୍, ଆଉ ଗୋଟେ ହେଉଛି ମାନେ ମିସ୍ ସ୍ପେଲ୍ ଟ୍ୟାଗ୍। ବହୁତ ବଡ଼ ହେଉଛି ମାନେ ଭୂମିକା ନିର୍ଣ୍ଣୟ କରିଥାଏ ଆପଣଙ୍କର ହେଉଛି ମାନେ ଭିଡ଼ିଓ ଏସଇଓ ରାଙ୍କିଙ୍ଗ କରିବା ପାଇଁ। ତେଣୁକରି ହେଉଛି ମାନେ ପ୍ରପର ଭାବରେ ଟ୍ୟାଗ୍ କେମିତି ଆପଣ ଲଗେଇବେ, ଚାଲନ୍ତୁ ହେଉଛି ମାନେ ସିଧା ଯିବା ହେଉଛି ମାନେ ଡିସପ୍ଲେ ଉପରକୁ। ଡିସପ୍ଲେ ଉପରକୁ ଯିବା ପୂର୍ବରୁ ମୁଁ କହି ରଖେ, ଯଦି ଆପଣଙ୍କ ପାଖରେ ଲାପଟପ୍ କିମ୍ବା ହେଉଛି ମାନେ କମ୍ପ୍ୟୁଟର ହେଉଛି ମାନେ ଅଛି, ତେବେ ତ ହେଉଛି ମାନେ ବହୁତ ଭଲ କଥା। ଯଦି ଆପଣଙ୍କ ପାଖରେ ତାହା ନାହିଁ, ତେବେ ମୋବାଇଲ ଫୋନରେ ଆପଣ ହେଉଛି ମାନେ ୟୁଟ୍ୟୁବ୍ ଉପରେ କାମ କରୁଛନ୍ତି, ତେବେ ହେଉଛି ମାନେ ଆପଣଙ୍କର ୟୁଟ୍ୟୁବ୍ କ୍ରୋମ୍ ବ୍ରାଉଜର ସର୍ଚ୍ଚ କରି ନେଇଯିବେ। ସର୍ଚ୍ଚ କରି ନେଲା ପରେ ଆପଣ ଡେସ୍କଟପ୍ ମୋଡ଼ରେ ଆପଣ ହେଉଛି ମାନେ ସମ୍ପୂର୍ଣ୍ଣ ଭାବରେ ହେଉଛି ମାନେ ଆଉ ୟୁଟ୍ୟୁବ୍ ଉପରେ କାମ କରିପାରିବେ ଏବଂ ପରଫେକ୍ଟ ଭାବେ ମୁଁ ଯେମିତି ଭାବରେ ଆପଣଙ୍କୁ ଶିଖେଇବି, ତାହା ହେଉଛି ମାନେ କ୍ରୋମ୍ ବ୍ରାଉଜର ଉପରେ ଡେସ୍କଟପ୍ ମୋଡ଼ରେ ହିଁ ହେଉଛି ମାନେ ଶିଖେଇବି। ଆମେ ଆସିକି ଡିସପ୍ଲେ ଉପରେ ପହଞ୍ଚି ଯାଇଛେ। ଡିସପ୍ଲେ ଉପରେ ପହଞ୍ଚିଗଲା ପରେ ଆମେ ହେଉଛି ମାନେ ଭିଡ଼ିଓ ଅପଲୋଡ଼ କରିବା। ଭିଡ଼ିଓ ଅପଲୋଡ଼ କରିବା ସମୟରେ ଟ୍ୟାଗ୍ କେମିତି ଲଗେଇବା, ଟ୍ୟାଗ୍ ବାବଦରେ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତା ସହିତ ଆମେ ଟିକେ ହେଉଛି ଓଭରଭ୍ୟୁ ଦେଖି ନେଇଯିବା, ହେଉଛି ଭିଡ଼ିଓ ଅପଲୋଡ଼ କରିବା ସମୟରେ ହେଉଛି ମାନେ କ'ଣ କ'ଣ ଧ୍ୟାନ ରଖିବା। ଟାଇଟେଲ୍ ଆପଣ ହେଉଛି ମାନେ ଆପଣଙ୍କ ଭିଡ଼ିଓ କିୱାର୍ଡ଼ ଅନୁସାରେ ରଖିପାରିବେ। ତାପରେ ଡେସ୍କ୍ରିପସନ୍ ବକ୍ସ, ଡେସ୍କ୍ରିପସନ୍ ବକ୍ସ ଆପଣ ସୁନ୍ଦର ଭାବରେ ଆପଣଙ୍କର ଯେଉଁ ଭିଡ଼ିଓ କଣ୍ଟେଣ୍ଟ ଉପରେ ହେଉଛି କିଛି ବି ଲେଖିପାରିବେ। ତାପରେ ଆସିବେ ଆପଣଙ୍କର ଥମ୍ବନେଲ୍। ଥମ୍ବନେଲ୍ ହେଉଛି ମାନେ ଆପଣ କିୱାର୍ଡ଼ ଅନୁସାରେ ଆପଣ ଏଡ଼ିଟ୍ କରିକି ବନେଇ ନେଇଯିବେ। ତାପରେ ଆସିବେ ଆମେ ହେଉଛି ମାନେ ତଳରେ କ'ଣ ରହିଛି ନା ହେଉଛି ମାନେ ଆମର ଟ୍ୟାଗ୍ ସେକ୍ସନ୍ ରହିଛି। ଟ୍ୟାଗ୍ ତ ଏଠି ନାହିଁ ବର୍ତ୍ତମାନ। ଦେଖନ୍ତୁ, ଏଠି ଶୋ ମୋର୍ ଅପସନ୍ ଆସୁଛି। ଶୋ ମୋର୍ ଅପସନ୍ରେ ହେଉଛି ମାନେ କ୍ଲିକ୍ କରି ନେଇଯିବା। ଶୋ ମୋର୍ ଅପସନ୍ରେ କ୍ଲିକ୍ କରି ନେଇଗଲା ପରେ ଆମକୁ ତାକୁ ସ୍କ୍ରୋଲ୍ କରି ନେଇଯିବା। ସ୍କ୍ରୋଲ୍ କରି ନେଇଗଲା ପରେ ଦେଖନ୍ତୁ, ଏଠି ଟ୍ୟାଗ୍ର ଅପସନ୍ ଅଛି। ଟ୍ୟାଗ୍ର ଅପସନ୍ ଅଛି। ଟ୍ୟାଗ୍ ହେଉଛି ମାନେ ର ଅପସନ୍ ଏଠି ଯେଉଁ ହେଉଛି ମାନେ ସିମ୍ପଲ୍ ହେଉଛି ମାନେ ଖାଲି ବକ୍ସଟି ଆପଣଙ୍କର ଥିବ। ଏଠି ମୁଁ ଫିଲ୍ କରିଦେଇଛି। କରିବା ସମୟରେ ହେଉଛି ମାନେ ଏଫ୍ଟି ଆପଣଙ୍କର ହେଉଛି ମାନେ ସେ ଖାଲି ବକ୍ସ କ'ଣ ଫିଲ୍ କରିବେ ନା ଆପଣଙ୍କର ହେଉଛି ମାନେ tag। Tag means keyword, keyword means searchable keyword with auto suggestion YouTube keyword ଦେବା ନିହାତି ଦରକାର। ଏଠି ମୁଁ ନୂଆ ୱାର୍ଡ଼ ଗୋଟେ କହିଦେଲି, auto suggestion YouTube tag। Auto suggestion means ଆପଣ ହେଉଛି ମାନେ ଯେଉଁ ଗୁଗୁଲରେ ଆପଣଙ୍କର ଭିଡ଼ିଓ ରିଲେଟେଡ଼ ଯେଉଁ ହେଉଛି ମାନେ କିୱାର୍ଡ଼ ସର୍ଚ୍ଚ କରି ନେଇଯିବେ। ସର୍ଚ୍ଚ କରି ନେଇଗଲା ପରେ ଯେଉଁ ସବୁ ହେଉଛି ମାନେ ଆପଣଙ୍କର ଶୋ କରିବ ଯେଉଁ ହେଉଛି ମାନେ କିୱାର୍ଡ଼, ତାକୁ ହେଉଛି ମାନେ ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତା ମଧ୍ୟରୁ ହେଉଛି ମାନେ ଆମକୁ ହେଉଛି ମାନେ ମିଶେଇକି ଦେବା ପାଇଁ ପଡ଼ିବ, ମାନେ ସର୍ଟ କିୱାର୍ଡ଼, ଲଙ୍ଗ କିୱାର୍ଡ଼, ତା ସହିତ ହେଉଛି ମାନେ ଆପଣଙ୍କର ମିସସ୍ପେଲ୍ କିୱାର୍ଡ଼ ମଧ୍ୟ ଦେବା ପାଇଁ ପଡ଼ିବ। ତା ହେଉଛି ମାନେ ଆପଣଙ୍କୁ ହେଉଛି ବହୁତ ସାରା ଦେବା ପାଇଁ କିଛି ଆବଶ୍ୟକତା ନାହିଁ। ଏଠି ଆପଣଙ୍କର ହେଉଛି ସିମ୍ପଲ୍ 8ରୁ 10 ମଧ୍ୟ ହେଉଛି ମାନେ ମିଶେଇକି ଦେଇଦେବେ। ସେତିକିରେ ହିଁ ଆପଣଙ୍କର ହେଉଛି ମାନେ ଭିଡ଼ିଓଟି ହେଉଛି ମାନେ ଆରାମସେ ହେଉଛି ମାନେ ସ୍କ୍ରୋଲ୍ କରିଯିବ। ସ୍କ୍ରୋଲ୍ କରିବ, ତା ସହିତ ଏସଇଓରେ ହେଉଛି ମାନେ ର୍ୟାଙ୍କ ମଧ୍ୟ କରିବ। ଚାଲନ୍ତୁ ହେଉଛି ମାନେ ଦେଖିବା କିୱାର୍ଡ଼ କେମିତି ହେଉଛି ମାନେ ଆପଣ ପାଇପାରିବେ। ମନେକର ମୋ ଭିଡ଼ିଓଟିର ଟପିକ୍ ଥିଲା ଡେସ୍କ୍ରିପସନ୍। ଏଠି ମୁଁ ଡେସ୍କ୍ରିପସନ୍ ସର୍ଚ୍ଚ କରି ନେଇଯାଉଛି। ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ ସର୍ଚ୍ଚ କରି ନେଇଗଲା ପରେ ଏଠି କ'ଣ ଆସୁଛି ଦେଖନ୍ତୁ। ହେଉଛି ମାନେ ଏଠି ଦେଖନ୍ତୁ, ସିମ୍ପଲ୍ ଏଠି ଲେଖା ହେଇଯାଉଛି ଡେସ୍କ୍ରିପସନ୍ कैसे लिखें, डिस्क्रिप्शन बॉक्स कैसे होना चाहिए, डिस्क्रिप्शन बॉक्स ऑप्शन क्या होता है। ଏଇଭଳି ଭାବରେ ଟପ୍ 3 ଆପଣଙ୍କୁ ହେଉଛି ନା କପି କରିବା ପାଇଁ ପଡ଼ିବ। ଏଠି କପି କରିକି ଆମମାନଙ୍କୁ ସେଠି ହେଉଛି ମାନେ ଆମର ଯେଉଁ ରହିଲା ଆମର ଟ୍ୟାଗ୍ ସେକ୍ସନ୍ ଯାଇକି ଆମକୁ ହେଉଛି ମାନେ ପେଷ୍ଟ କରିଦେବାର ଅଛି, ସିମ୍ପଲ୍। ଆଉ କିଛି ହେଉଛି ମାନେ ଏଠି ହେଉଛି ମାନେ ଆମର ରକେଟ୍ ସାଇନ୍ସ ଲଗେଇବାର ନାହିଁ। ତା ଯେହେତୁ ଆମେ ହେଉଛି ମାନେ ବିଗନର, ଆମର ହେଉଛି ଭ୍ୟୁ ନିଶ୍ଚୟ କମ୍ ରହିବ। ବାସ୍, ଆମର ଟାର୍ଗେଟ୍ ରହିବା ଦରକାର ଯେ ଆମର ହେଉଛି ମାନେ ଭିଡ଼ିଓ ହେଉଛି ମାନେ କେମିତି ଆମର ହେଉଛି ମାନେ ସ୍କ୍ରୋଲ୍ ଏସଇଓ ସ୍କ୍ରୋଲ୍ରେ ହେଉଛି ମାନେ ଆସିବା ଦରକାର। ଠିକ୍ ଅଛି, ଭିଡ଼ିଓଟି ଆଜିର ହେଉଛି ମାନେ ଏତିକି ହିଁ। ଯଦି ଭିଡ଼ିଓଟି ହେଉଛି ଭଲ ଲାଗିଥିବ, ନିହାତି ଭାବରେ ହେଉଛି ମାନେ ଲାଇକ୍ କରିବା ସହିତ ଏଠି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।